ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ବିତରଣ ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଫିଲ୍ଡ ଇନକ୍ୱାରି ପାଇଁ ପଠାଯାଇଥିବା ସମସ୍ତ ଆବେଦନର ଯାଞ୍ଚ ଏବଂ ନିଷ୍ପତ୍ତି ପ୍ରକ୍ରିୟାକୁ ଆସନ୍ତା 25 ଜୁଲାଇ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବା ସହିତ ଏହାର ଅଗ୍ରଗତିକୁ ଦୈନିକ ଭିତ୍ତିରେ ସମୀକ୍ଷା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଳଦେବଙ୍କର ଜନ୍ମଦିନରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 3,17,966 ନୂଆ ଆବେଦନକାରୀ ଏଥର କିସ୍ତି ପାଇବେ। କଟିଥିବା ହିତାଧିକାରୀଙ୍କ ନାମକୁ ମଧ୍ୟ ବିଚାରକୁ ନିଆଯାଇଛି। ଆଜି ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ DBT, e KYC, ଫିଲ୍ଡ ଇନକ୍ୱାରୀ, NPCI mapping, payment file ପ୍ରସ୍ତୁତି, ବ୍ୟାଙ୍କ ସମନ୍ୱୟ ଇତ୍ୟାଦି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଫିଲ୍ଡ ଏନକ୍ୱାରି ପାଇଁ ପଠାଯାଇଥିବା ସମସ୍ତ ଆବେଦନର ଯାଞ୍ଚ ଏବଂ ନିଷ୍ପତ୍ତି ପ୍ରକ୍ରିୟାକୁ ଆସନ୍ତା 25 ଜୁଲାଇ 2026 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅଗ୍ରଗତିକୁ ଦୈନିକ ଭିତ୍ତିରେ ସମୀକ୍ଷା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ହିତାଧିକାରୀଙ୍କୁ ଯୋଡ଼ିବାକୁ ଆରମ୍ଭ ହେବ ଫିଲ୍ଡ ଇନକ୍ୱାରି। ଫିଲ୍ଡ ଇନକ୍ୱାରିରେ ଯୋଡ଼ି ହୋଇପାରିବେ କଟିଥିବା ପୁରୁଣା ହିତାଧିକାରୀ। ଏକାବେଳକେ ମିଳିବ ସମସ୍ତ କିସ୍ତି।
ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ସେଇମାନେ କେବଳ ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ସେଇଟା କମ୍ପ୍ଲିଟ୍ କରିଦେଲେ ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ।
ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇଥିଲେ, ସେମାନେ ପର କିସ୍ତି ପାଇପାରିନଥିଲେ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଥିଲେ। କେମିତି କଟିଲେ ପୁଣି କେମିତି ଯୋଡ଼ି ହେବେ, ସେ ନେଇ ଚିନ୍ତାରେ ରହିଥିଲେ। ଏବେ ଉପମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେବା ପରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମରୁ ଯଦି କେହି ସୁଭଦ୍ରା ଟଙ୍କା ପାଇପାରି ନଥିବେ ଏବଂ ଯୋଗ୍ୟ ଥିବେ, ସେମାନଙ୍କୁ ଏକାବେଳକେ ପାଞ୍ଚଟି କିସ୍ତି ଦିଆଯିବ।
ମୁଁ ସୁଭଦ୍ରା କିସ୍ତି ଯୋଡ଼େ ପାଇଥିଲି, ଗୋଟେ 1 ନମ୍ବର ଆଉ 3 ନମ୍ବର, ଆଉ 2, 4 ଆସିଲାନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ଆମକୁ ସାହାଯ୍ୟ ମିଳିଲାନି। କଟିଗଲା ବେଳକୁ ବ୍ୟାଙ୍କକୁ ଯାଇଥିଲୁ, ସେ କହିଲେ ତୁମ ରିଜେକ୍ଟ ଦେଖାଉଛି, ଆପଣ ଯାଇକି ଆଧାର କେନ୍ଦ୍ରରେ କରନ୍ତୁ ବୋଲି କହିଲେ।
ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯାଇଛି 20,648.63 କୋଟି ଟଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।